ଉପାନ୍ତ ଅଞ୍ଚଳର ଶିକ୍ଷା ବ୍ୟବସ୍ଥାର ଉନ୍ନତି ପାଇଁ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ଗ୍ରାମାଞ୍ଚଳରେ ଆରମ୍ଭ ହୋଇଛି ସ୍ମାର୍ଟ କ୍ଲାସରୁମ୍। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ କୁମୁଲି ସରକାରୀ ଉଚ୍ଚ ବିଦ୍ୟାଳୟରେ ଆରମ୍ଭ ହୋଇଛି ଏହି କ୍ଲାସରୁମ୍। କୁମୁଲି ସରକାରୀ ଉଚ୍ଚ ବିଦ୍ୟାଳୟକୁ ଗତ 23 ଫେବୃଆରୀ କୋରାପୁଟ ଜିଲ୍ଲାପାଳ ନୂତନ ଭାବରେ ଯୋଗଦେବାର ପ୍ରଥମ ଥର ପାଇଁ ଗସ୍ତ କରି ସ୍ମାର୍ଟ କ୍ଲାସରୁମ୍ କାମ ଆରମ୍ଭ କରାଇଥିଲେ। ବୋରିଗୁମା ବ୍ଲକ ପ୍ରଶାସନ କୁମୁଲି ସରକାରୀ ଉଚ୍ଚ ବିଦ୍ୟାଳୟକୁ ମଡେଲ ସ୍କୁଲ ଭାବରେ ନେଇ ଏଠାରେ ଆରମ୍ଭ କରିଛନ୍ତି ସ୍ମାର୍ଟ କ୍ଲାସରୁମ୍। ଏହି କ୍ଲାସରୁମ୍ରେ ଆଧୁନିକ ପ୍ରଣାଳୀରେ ପାଠ ପଢ଼ିବେ ଉପାନ୍ତ ଅଞ୍ଚଳର ଛାତ୍ରଛାତ୍ରୀ। ଏହି ରୁମ୍ରେ ଉନ୍ନତ ମାନର ଟେବୁଲ, ଚେୟାର, ଫ୍ୟାନ୍, ଲାଇଟ୍ ସହିତ ପରଦା ଦ୍ୱାରା ଏବଂ ସମ୍ପୂର୍ଣ୍ଣ କମ୍ପ୍ୟୁଟର ପଦ୍ଧତିରେ ଶିକ୍ଷା ପାଇବେ ଛାତ୍ରଛାତ୍ରୀ। ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କ କର କମଳରେ କ୍ଲାସରୁମ୍ର ଶୁଭାରମ୍ଭ କରାଯାଇଛି। ଏହି ସମୟରେ ଛାତ୍ରଛାତ୍ରୀଙ୍କୁ ସ୍ମାର୍ଟ କ୍ଲାସରେ ସ୍ମାର୍ଟ ହେବାର ପାଠ ମଧ୍ୟ ପଢ଼ାଇଛନ୍ତି ବିଧାୟକ ବାହିନୀପତି।
Share Alexander. Thank you.
ଉକ୍ତ କାର୍ଯ୍ୟକ୍ରମରେ ଅଭିଭାବକ, ଗ୍ରାମବାସୀ ସହିତ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଉପାନ୍ତ ଅଞ୍ଚଳରେ ଏହିଭଳି ଶିକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବାରୁ ଅଭିଭାବକମାନେ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି।
କୋରାପୁଟ ଜିଲ୍ଲାରେ କୁମୁଲି ହାଇସ୍କୁଲର ପ୍ରାଧାନ୍ୟତାଟା ବହୁତ ବଢ଼ିଯାଇଛି, କାରଣ ସ୍ମାର୍ଟ କ୍ଲାସ୍, ସାଇନ୍ସ କ୍ଲାସ୍ ଏବଂ ଏ ସ୍କୁଲର ଯେଉଁ ଭାଇଚାରା ଏବଂ ଯେଉଁ ବିକାଶ ହେଇଛି ଏବଂ ସ୍କୁଲକୁ ଲାଗିକିରି ଗୋଟେ ପାର୍କ ତିଆରି କରାଯାଇଛି, ତା ସହିତ ଖେଳ ପଡ଼ିଆ, ବିଭିନ୍ନ ପ୍ରକାର ଯାହା ଆବଶ୍ୟକତା ପିଲାମାନଙ୍କ ପାଇଁ, ବାଉଣ୍ଡ୍ରି ୱାଲ୍, ଡ୍ରାମା ଖେଳିବା ପାଇଁ, ସ୍ପୋର୍ଟସ୍ କରିବା ପାଇଁ ଯାହା ଆବଶ୍ୟକତା କରାଯାଇଛି, ତାକୁ କରାଯାଇଛି। ମୁଁ ଧନ୍ୟବାଦ ଦେବି ଏ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ। ପିଲାମାନଙ୍କୁ ପାଠ ପଢ଼ିବାରେ ସେମାନେ ଉତ୍ସାହିତ ଅଛି, ଯେପରି ଭାବରେ ତାଙ୍କ ମନୋବଳ ଦୃଢ଼ ଅଛି ପିଲାମାନଙ୍କୁ ମଣିଷ କରିବା ପାଇଁ। ସେଥିପାଇଁ ଆମ ବ୍ଲକର ବିଡ଼ିଓ ମହୋଦୟଠୁ ଆରମ୍ଭ କରି ତାଙ୍କର ସହକର୍ମୀମାନେ ସମସ୍ତେ ଏଇଠି ସହଯୋଗ କରିଛନ୍ତି। ଆସନ୍ତା ଦିନରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରତିଶ୍ରୁତି ସଂକଳ୍ପବଦ୍ଧ ଏ ସ୍କୁଲଟିକୁ ଯେମିତି ପ୍ରଥମ ଥରକିରି ଏଇଟା କୋରାପୁଟ ଜିଲ୍ଲାରେ ଗୋଟେ ସ୍ମାର୍ଟ ରୁମ୍ ହେଇଛି, କ୍ଲାସ୍ ରୁମ୍ ହେଇଛି, ଠିକ୍ ସେହିପରି ଭାବରେ ଏଇଠି ଯାହା ଆବଶ୍ୟକ ମୁଁ କହିଛି ଆପଣଙ୍କୁ। ଏହା ପରେ ପରେ ମୁଁ ଆଡପ୍ଟ କରିଛି, ୟା ପରେ ଯାହା ଆବଶ୍ୟକ ଏ ସ୍କୁଲକୁ କରାଯିବ ଏବଂ ୟା ପରେ ପରେ କାନ୍ତା ସ୍କୁଲକୁ ମଧ୍ୟ ଆମେ ସ୍ମାର୍ଟ କ୍ଲାସ୍ ରୁମ୍ ଆରମ୍ଭ କରିଛୁ, ସେଇଠି ବି କରାଯିବ। ତାପରେ ଗୋଟେ ଗୋଟେ ସ୍କୁଲକୁ ଆମେ କରିଛୁ, କରିବୁ। ଜୟପୁରରେ ମଧ୍ୟ ବହୁତ କିଛି ଡେଭଲପମେଣ୍ଟ କରିଛୁ, ସ୍କୁଲ ଗାର୍ଲସ ହାଇସ୍କୁଲ କରିବା ପାଇଁ ଯାଉଛୁ, ବଏଜ୍ ହାଇସ୍କୁଲ କରିଛୁ। ସେଥିପାଇଁ ଏ ଶ୍ରେୟ ହେଉଛି କାନ୍ତା ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଛାତ୍ରଛାତ୍ରୀ, ଗ୍ରାମବାସୀମାନଙ୍କର ଶ୍ରେୟ।
ବୋରିଗୁମାରୁ ମାନସ ରଞ୍ଜନ ହୋତାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।